ରାଜ୍ୟରେ ଆଜି ଆଉ 245 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 245 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 214 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ରହିଛି 31। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 6859 ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 4743। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ 2086 ରହିଛି। ଆଜି ବାହାରିଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 40, ଖୋର୍ଦ୍ଧାରୁ 28, ବରଗଡ଼ରୁ 10, ଜଗତସିଂହପୁରରୁ 9, କେନ୍ଦ୍ରାପଡ଼ାରୁ 8, ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଗଜପତି, କେନ୍ଦୁଝର, ନବରଙ୍ଗପୁର ଏବଂ କଟକରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଏବଂ ଢେଙ୍କାନାଳରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଗଞ୍ଜାମରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଜିଲ୍ଲାରେ ଦୁଇ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ 12 ଏବଂ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଗଞ୍ଜାମରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗଞ୍ଜାମରେ କରୋନାରେ 12 ଜଣଙ୍କର ପ୍ରାଣ ଯାଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, ଆଉ ଦୁଇ ଜଣ କରୋନା ରୋଗୀ, କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। କେତେ ବୟସର ବ୍ୟକ୍ତି, କେବେଠାରୁ ପୀଡ଼ିତ ଥିଲେ, ଏନେଇ ତମାମ ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତଥ୍ୟ ଆସିଛି ଯେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚି। କିନ୍ତୁ ଏମାନଙ୍କର ସବିଶେଷ ତଥ୍ୟ, ଯୋଉ ଦୁଇ ଜଣ ମରିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତରଫରୁ ଆଉ କିଛି ସମୟ ପରେ ବୋଧହୁଏ ସୂଚନା ଦିଆଯିବ। କିନ୍ତୁ ତାଙ୍କର ଡ୍ୟାସବୋର୍ଡରେ ଯୋଉ ତଥ୍ୟ ରହିଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବଡ କଥା ହେଉଛି ଯୋଉ ଗଞ୍ଜାମ ଜିଲ୍ଲାର ତଥ୍ୟ ବର୍ତ୍ତମାନ ଉଦ୍ବେଗର ବିଷୟ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ସବୁଠୁ ସର୍ବାଧିକ ଆକ୍ରାନ୍ତ, ସର୍ବାଧିକ ସୁସ୍ଥ, ସର୍ବାଧିକ ସକ୍ରିୟ, ସର୍ବାଧିକ ମୃତ୍ୟୁ, ଚାରୋଟି ଯାକ ସ୍ଥାନରେ ଗଞ୍ଜାମ ଏକ ନମ୍ବରରେ ଅଛି। ଏବଂ ବଡ କଥା ହେଉଛି ଯେ ସରକାର ଗଞ୍ଜାମ ଜିଲ୍ଲାକୁ ଫୋକସ କରୁଛନ୍ତି। ଗଞ୍ଜାମରେ ବହୁତ ପଦକ୍ଷେପ ନିଆଯାଇଛି। ଆ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣ ଜାଣିଛନ୍ତି ଯେ ସରକାରୀ ଅଫିସ ଗୁଡ଼ିକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଛନ୍ତି। ଗ୍ରାମାଞ୍ଚଳରୁ ସହରକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ପ୍ରତିଦିନ ସଂଖ୍ୟା ବଢି ଚାଲିଛି। ଏବଂ ଆଜିର ସଂଖ୍ୟା ଯଦି ଆପଣ ଦେଖିବେ, ସବୁଠୁ ଅଧିକ 96 ଜଣ ଗଞ୍ଜାମରୁ ଆସିଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚି 1367ରେ। ନିଶ୍ଚିତ ଭାବରେ ଇଏ ଉଦ୍ବେଗର କଥା। ଏବଂ ଦ୍ୱିତୀୟ ଉଦ୍ବେଗ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା 814ରେ ପହଞ୍ଚି। ଆଜି 28 ଜଣ ଆକ୍ରାନ୍ତକୁ ମିଶେଇଲେ ସଂଖ୍ୟା 814ରେ ପହଞ୍ଚି। ଏବଂ ଯଦି ଆପଣ ଦେଖିବେ, ସେଞ୍ଚୁରୀ ଜିଲ୍ଲା ଗୁଡ଼ିକ ତାଲିକାରେ ଆଜି ଯୋଡ଼ି ହେଇଛି ପୁଣି ଝାରସୁଗୁଡ଼ା। ଏବଂ 17ଟି ଜିଲ୍ଲାରେ ବର୍ତ୍ତମାନ 100ରୁ ଅଧିକ ରହିଛି। ବହୁତ ଗୁଡ଼ିଏ ଜିଲ୍ଲାରେ 200, 300 ମଧ୍ୟ କରିସାରିଛି। ଗଜପତିରେ ମଧ୍ୟ ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ 435 ସଂଖ୍ୟା ଛୁଇଁଛି। ଏବଂ ଅନ୍ୟ ଜିଲ୍ଲା ଭିତରେ ଯାଜପୁରରେ ଆଜି 40 ଜଣଙ୍କ ତଥ୍ୟ, ନୂଆ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ଯାଜପୁରରେ ସଂଖ୍ୟା ମଧ୍ୟ 486 ହୋଇଛି। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସରକାରଙ୍କର ଗୋଟିଏ ପଟେ କରୋନାକୁ ମୁକାବିଲା କରିବା ପାଇଁ ଦୃଢ ପଦକ୍ଷେପ, ଅନ୍ୟପଟେ ଆରୋଗ୍ୟ ହାର ମଧ୍ୟ ବଢୁଛି, କିନ୍ତୁ ଆକ୍ରାନ୍ତଙ୍କ ହାର ମଧ୍ୟ ତାଳ ଦେଇ ବଢୁଛି। ଯୋଉ କଥା କୁହାଯାଉଥିଲା ଯେ ଜୁନ ମାସ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଜୁନ ମାସରେ କେବଳ 4800ରୁ ଅଧିକ ଆକ୍ରାନ୍ତ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅପୂର୍ବ।
ତ ଶାନ୍ତିଭୂଷଣ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୂର୍ବରୁ ଯାହା ଆକଳନ କରାଯାଉଥିଲା ଯେ ଜୁନ୍ ଏବଂ ଜୁଲାଇ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଦୁଇ ମାସରେ ଯଦି ଆମେ ପରିସ୍ଥିତି ଉପରେ ନିୟନ୍ତ୍ରଣ କରିପାରିବା ତାହେଲେ କରୋନାକୁ ଅନେକାଂଶରେ ସଫଳ ମୁକାବିଲା କରାଯାଇପାରିବ। କିନ୍ତୁ ଜୁନ୍ ମାସରେ ଯେଉଁ ଚିତ୍ର ଆସିଛି ଯେ ଦ୍ରୁତ ଗତିରେ ସଂଖ୍ୟା ବଢ଼ୁଛି ଏବଂ ଏହାକୁ ନେଇ ଆକଳନ କରାଯାଇପାରେ ଯେ ଜୁଲାଇରେ ସ୍ଥିତି ଆହୁରି ସଙ୍କଟଜନକ ହୋଇପାରେ। ତ ଯେହେତୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ କରୁଥିଲେ ରାଜ୍ୟ ସରକାର 11ଟି ଜିଲ୍ଲାରେ, ତାହାର ଅବଧି ମଧ୍ୟ ସରିଛି, ଏବେ ରାଜ୍ୟ ସରକାର ଆଉ କ'ଣ ନ୍ୟୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି?
ଦେଖନ୍ତୁ, ସରକାରଙ୍କର ବ୍ଲୁପ୍ରିଣ୍ଟ ଭିତରେ ଗୋଟିଏ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଘର ଘର ବୁଲି ଗ୍ରାମାଞ୍ଚଳରେ ଆଶା ଏବଂ ଏଏନ୍ଏମ୍ ଦିଦିମାନେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। କୋଉମାନେ ଜ୍ୱର, କାଶ, ଥଣ୍ଡା ଏଥିରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଅଲଗା ରଖାଯିବ। କରୋନା ଯୋଉ ହୋମ ରହିଛି ସେଥିରେ ରଖାଯିବ। କିନ୍ତୁ ତା ସହିତ ଯୋଉ କଥା ଆପଣ ପଚାରୁଥିଲେ ଯେ ସରୁଛି, ଆଜି ସରୁ, ଆସନ୍ତାକାଲି ସରୁଛି, ଡେଡଲାଇନ ସରୁଛି, ସରକାର କଣ କରିବେ, ପୁଣି ସଟଡାଉନ କରିବେ ନା ନାହିଁ, ଯୋଉ ସପ୍ତାହକୁ 2 ଦିନ କରୁଥିଲେ। କିନ୍ତୁ ଯୋଉ ଜୁନ ମାସ କଥା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ତଥ୍ୟ ହିଁ ସେୟା ବୟାନ କରୁଛି ଯେ ଜୁନ ମାସର ପ୍ରଥମ ସପ୍ତାହରେ 908 ଜଣ ଆକ୍ରାନ୍ତ ହୋଇଥିଲେ, ଦ୍ୱିତୀୟ ସପ୍ତାହରେ 1053, ତୃତୀୟ ସପ୍ତାହରେ 1253 ଏବଂ ଚତୁର୍ଥ ସପ୍ତାହରେ ଆପଣ ଦେଖନ୍ତୁ, ଚତୁର୍ଥ ସପ୍ତାହରେ ମଧ୍ୟ ସଂଖ୍ୟା ବଢିକରି 1454 ହୋଇଥିଲା ଗତକାଲି ସୁଦ୍ଧା ମଧ୍ୟ। ଆଜି ମଧ୍ୟ ସଂଖ୍ୟା ବଢିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଇଏ 1600, ତୃତୀୟ ସପ୍ତାହରେ 1600 ଟପିଛି। ତ ଗୋଟେ ପଟରେ ସଂଖ୍ୟା ବଢୁଛି, ଅନ୍ୟପଟେ ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢିଛି। ସ୍ଥାନୀୟ ସଂକ୍ରମଣ ତଥ୍ୟ ଯଦି ଆପଣ ଦେଖିବେ, ପ୍ରଥମ ସପ୍ତାହରେ ଥିଲା 88, ଦ୍ୱିତୀୟ ସପ୍ତାହରେ 96, ତୃତୀୟ ସପ୍ତାହରେ 175 ଏବଂ ଚତୁର୍ଥ ସପ୍ତାହରେ ମଧ୍ୟ ଯଦି ଦେଖିବେ ମଧ୍ୟ 160 ଥିଲା। ଆଜି ମଧ୍ୟ ପୁଣି 30 ଜଣଙ୍କ ତଥ୍ୟ ଆସିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ସଂଖ୍ୟା ବଢି ବଢି ଚାଲିଛି ଏବଂ କୁହାଯାଇ ପାରିବ ଯେ ଆକ୍ରାନ୍ତଙ୍କ ଭିତରୁ ସ୍ଥାନୀୟ ସଂକ୍ରମଣ କେବଳ ଜୁନ ମାସରେ 540 ହେଲାଣି। ତ ନିଶ୍ଚିତ ଭାବରେ ଇଏ ତଥ୍ୟ ହିଁ ବୟାନ କରୁଛି ଯେ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଆହୁରି ଅଧିକ କଠୋର ପଦକ୍ଷେପ ନେବାକୁ ପଡିବ। ବିଶେଷ କରି ଗଞ୍ଜାମ, ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲା ଫୋକସରେ ରହିଛି। ଏବଂ ଯୋଉମାନେ ଦେଖନ୍ତୁ, ଆଜିର ନୂଆ ନିଷ୍ପତ୍ତି ଅନୁସାରେ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ କ୍ୱାରେଣ୍ଟାଇନ ଅବଧିକୁ ବଢେଇଛନ୍ତି। ଏଇଥିପାଇଁ ଯେହେତୁ ତଥ୍ୟ ଏମିତି ଆସିଛି ଯାହା ସରକାରଙ୍କ ପାଇଁ ଚିନ୍ତା ବଢେଇଛି, ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢେଇଛି ଯେ ପ୍ରବାସରୁ ଗଲା ପରେ, କ୍ୱାରେଣ୍ଟାଇନରୁ ଗଲା ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପୁଣି ସେମାନେ ସଂକ୍ରମଣର କାରଣ ବନୁଛନ୍ତି ଏବଂ କରୋନା ଯୋଦ୍ଧାମାନେ ମଧ୍ୟ, ବିଶେଷ କରି ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ପୋଲିସ ମାନେ ମଧ୍ୟ ଥାନାରେ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅପୂର୍ବ।
ସେପଟେ ଆଜିର ରିପୋର୍ଟ ଅନୁସାରେ ଶାନ୍ତିଭୂଷଣ, ଏନ୍ଡିଆର୍ଏଫ୍ ଓଡ୍ରାଫର 2 ଜଣ ଯବାନ ପଜିଟିଭ ହୋଇଛନ୍ତି, ଯେଉଁମାନେ କି ପଶ୍ଚିମବଙ୍ଗ ଯାଇଥିଲେ ଅମ୍ଫନର ଉଦ୍ଧାର କାର୍ଯ୍ୟରେ। ତ ଏନେଇ ମଧ୍ୟ ସଂଖ୍ୟା ବଢୁଛି, କାରଣ ପ୍ରଥମ ଦିନରୁ ହିଁ 50ରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ହୋଇଥିଲେ। ତାପରେ ପ୍ରତିଦିନ 5ରୁ 10 ଜଣ ଲେଖେ ଯେଉଁ ଯବାନ ଯାଇଥିଲେ ଅମ୍ଫନ ଉଦ୍ଧାର କାର୍ଯ୍ୟରେ, ସେମାନେ କରୋନା ପଜିଟିଭ ହୋଇଥିବାର ସଂଖ୍ୟା ଆସି ପହଞ୍ଚୁଛି। ତ ମୋଟ ସଂଖ୍ୟା କେତେକୁ ବୃଦ୍ଧି ପାଇଛି, ସେମାନଙ୍କର କେଉଁଭଳି ଚିକିତ୍ସା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରତିଦିନ ଏ ତଥ୍ୟ ଆସୁଛି। ବିଗତ ଆପଣ ଦେଖିବେ 3 ସପ୍ତାହ ଧରିକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯୋଉ ତଥ୍ୟ ଦଉଛି, ସେଥିରେ ପ୍ରତିଦିନ ଆପଣ ଦେଖନ୍ତୁ ଅମ୍ଫନ ଡ୍ୟୁଟିର ସଂଖ୍ୟା ମଧ୍ୟ ରହିଛି। ବିଗତ ଗୋଟିଏ ଦିନ 2 ଦିନ ଧରିକି ଏ ସଂଖ୍ୟା ନଥିଲା, କିନ୍ତୁ ଆଜିର ପୁଣି ତଥ୍ୟ ଆସିଛି, ପୁଣି 2 ଜଣ ଆକ୍ରାନ୍ତ ହୋଇଛନ୍ତି।
ବିଲକୁଲ, ଆଜି ଚିନ୍ତା ବଢ଼ାଇଛି ସଂଖ୍ୟା ଯେ 30ରୁ ଅଧିକ ଲୋକାଲ କେସ୍ ଥିବାବେଳେ ଆଜି ଗଞ୍ଜାମରୁ ପୁଣି ଥରେ 2 ଜଣ କରୋନା ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି।
ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ 89 ଥିଲା।
ଏଥିସହିତ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ସମଗ୍ର ରାଜ୍ୟରେ ଏହି ସଂଖ୍ୟା 23ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।
ତ ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା। ଜିଲ୍ଲାରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଉଥିବାରୁ ଜିଲ୍ଲାରେ ଲାଗୁ ହୋଇଥିବା ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ। ସଟ୍ଡାଉନ ବେଳେ ନିଜ ଘରଠୁ 1 କିଲୋମିଟର ଅଧିକ ଦୂରକୁ ନ ଯିବାକୁ ସେ ନିବେଦନ କରିଛନ୍ତି। ଏଥିସହିତ ଜ୍ୱର, କାଶ, ଅଣନିଶ୍ୱାସୀ ଏବଂ ଝାଡ଼ାବାନ୍ତି ଭଳି ଲକ୍ଷଣ ଦେଖାଦେଲେ ଏହାକୁ ନ ଲୁଚାଇ ତୁରନ୍ତ ନିକଟତର ଆଶାକର୍ମୀଙ୍କୁ ଜଣାଇବାକୁ କୁହାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅଶୋକ, ଯେ ଦେଖିବା ଲଗାତାର ଭାବରେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଦେଖିବା ଆଜି ଗଞ୍ଜାମରେ ଆଜି ମଧ୍ୟ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅଶୋକ।
ଦେଖନ୍ତୁ ରଶ୍ମି, ଯେମିତି କରୋନାଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢ଼ୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ଗତ କିଛି ଦିନ ମଧ୍ୟରେ ଯାହା 2 ମାସ ଭିତରେ ଏଇ ଯେଉଁ ସଂଖ୍ୟା ବଢ଼ିଛି ଏବଂ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଆସି 12ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତାଲିକା ପ୍ରକାଶ ପାଇଛି, ଯେଉଁ 96 ଜଣ ଆକ୍ରାନ୍ତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ, ତ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 1367ରେ ପହଞ୍ଚିଛି। କାରଣ ଯଦି ଆମେ ଦେଖିବା ତାହେଲେ ଏଇସବୁକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଉଛି, କିନ୍ତୁ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ତ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚିନ୍ତାର କାରଣ ହୋଇଛି। କାରଣ ଯଦି ଆମେ କହିବା ତାହେଲେ ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ବହୁ ପଜିଟିଭ ଆସିଛି ଏବଂ ଏହା ପରେ ପରେ ଆମେ ବର୍ତ୍ତମାନ ସକାଳେ ବୁଲେଟିନରେ ଦେଖେଇଥିଲୁ ତୁଳସୀନଗର ଅଞ୍ଚଳ ଦେଖେଇଥିଲୁ, ବର୍ତ୍ତମାନ ଆମେ ଦେଖୁଛୁ ଗାନ୍ଧୀନଗରର ଚିତ୍ର। କାରଣ ପାଖାପାଖି 6ଟି ଜୋନ୍ ଗାନ୍ଧୀନଗର, ବର୍ମା କଲୋନୀ, ତୁଳସୀନଗର, ଭାବାନଗର, ଏଭଳି 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହି ଅଞ୍ଚଳର ଲୋକମାନେ କେହି ପଦାକୁ ଆସିବା ପାଇଁ ପୋଲିସ ସେମାନଙ୍କୁ କଡ଼ା ପହରା ଦେଇଛନ୍ତି ଏବଂ ବାହାର ଲୋକ ମଧ୍ୟ ଭିତରକୁ ଯେଭଳି ଯାଇ ନପାରିବେ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରି ଯେଉଁ ଅତ୍ୟାବଶ୍ୟକ ଜିନିଷ ଯଦି ରହିଛି ତାହେଲେ ସେମାନଙ୍କୁ ମ୍ୟୁନିସିପାଲିଟି ତରଫରୁ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ନୋଡାଲ ଅଫିସର ମାନେ ନିୟୋଜିତ ହୋଇଛନ୍ତି ସେମାନଙ୍କ ସହଯୋଗରେ ସେମାନଙ୍କୁ ଦିଆଯାଇପାରିବ। ତେବେ ଯଦି ଆମେ ମୋଟାମୋଟି ଭାବେ କହିବା ତାହେଲେ ବ୍ରହ୍ମପୁର ସହରର ପାଖାପାଖି 29ଟି ଅଞ୍ଚଳରୁ ସଂକ୍ରମଣ ବାହାରିଥିବା ଗତକାଲି ବିଏମ୍ସି ତରଫରୁ ଏକ ପ୍ରକାଶ ପାଇଛି ସର୍ବସାଧାରଣଙ୍କ ଅବଗତି ନିମନ୍ତେ। ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ ଗଞ୍ଜାମ ଜିଲ୍ଲାର ସ୍ଥିତି ଏଭଳି ଭାବେ ବିଗିଡ଼ି ଗଲାଣି ଯାହାକି ଗୋଟେ ପ୍ରକାର ହାତରୁ ଖସିଗଲା ଭଳି ମନେ ହେଉଛି। କାରଣ ଦେଖନ୍ତୁ, ଯଦି କହିବା କବିସୂର୍ଯ୍ୟନଗର, ଶେରଗଡ଼, ଖଲିକୋଟ ବ୍ଲକ ଏସବୁ ଅଞ୍ଚଳ ଯେଉଁ ରହିଛି, ଏସବୁ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହେଇଗଲାଣି। କାରଣ ପୂର୍ବରୁ ଯେତେବେଳେ ପ୍ରବାସୀମାନେ ଆସୁଥିଲେ ସେମାନଙ୍କଠାରେ କ୍ୱାରେଣ୍ଟାଇନ୍ ରହିଲା ପରେ ସେମାନଙ୍କଠାରେ ଯାହା ପଜିଟିଭ୍ ଦେଖାଯାଉଥିଲା, ବର୍ତ୍ତମାନ ଆଞ୍ଚଳିକ ଲୋକ ଯେଉଁମାନେ ସ୍ଥାନୀୟ ଲୋକ ରହୁଛନ୍ତି ଏଇ ଲୋକମାନଙ୍କର ପଜିଟିଭ୍ ଦେଖାଯାଉଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏଇ କିଛି ଦିନ ଗୋଟିଏ ଦିନ ପୂର୍ବରୁ ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ ପାଇଛି ଯେ ଗ୍ରାମାଞ୍ଚଳର ଲୋକକୁ ସେମିତି କୌଣସି ଜରୁରୀ କାମ ନଥିଲେ ସହରକୁ ନ ଆସିବା ପାଇଁ ବାରଣ କରାଯାଇଛି। ଅନ୍ୟପକ୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। 4 ଦିନ ସଟ୍ଡାଉନକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଆଜି ତାର ହେଉଛି ତୃତୀୟ ଦିନ, ଆଉ ଗୋଟିଏ ଦିନ ସଟ୍ଡାଉନ୍ ରହିଛି। ଏହି ସଟ୍ଡାଉନ୍ ସମୟରେ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି କେବଳ ହେଲ୍ଥ ଚେକଅପ୍କୁ ନେଇକି, କାରଣ ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ। ଯେଉଁମାନଙ୍କର ଟିକେ ବି ଲକ୍ଷଣ ଦେଖାଯିବ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା କରାଯିବ ଏବଂ କୋଭିଡ଼ ହସ୍ପିଟାଲକୁ ଯେଭଳି ଭାବେ ଯେଉଁମାନେ ଯାଉଛନ୍ତି ସେମାନଙ୍କ କିଭଳି ସୁସ୍ଥ ହେବେ, ଏସବୁ ସମସ୍ତଙ୍କ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିଛି। ତଥାପି କେଉଁଠି ନା କେଉଁଠି ଦେଖନ୍ତୁ, ଯେଉଁଭଳି ଭାବେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଏହା କେବଳ ଯେ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ କାରଣ ହେଇଯାଇଛି। କାରଣ ଦେଖନ୍ତୁ ରଶ୍ମି, ଆପଣ ମନେ ଥିବ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଲୋକ ଏଇ ଜିଲ୍ଲାକୁ ପ୍ରବାସୀ ଆସିଥିଲେ ଏବଂ ସେମାନଙ୍କର ସମ୍ପର୍କରେ ଯେଉଁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି କରୋନାରେ। ବିଶେଷ କରି ଦେଖନ୍ତୁ, ଆଗ ଧାଡ଼ିର ଯେଉଁ କରୋନା ଯୋଦ୍ଧା ରହୁଛନ୍ତି, ଡକ୍ଟର, ପୋଲିସ, ଆଶାକର୍ମୀ, ଏଇମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଲଗାତାର ଭାବରେ କରୋନା ପଜିଟିଭ ସଂଖ୍ୟା ତ ବଢୁଛି, ତା ସହିତ ଗଞ୍ଜାମ ଯଦି ଦେଖିବା ପ୍ରତିଦିନ ଗଞ୍ଜାମରେ ପଜିଟିଭ କେସେସ୍ ଅଧିକ ରହୁଛି, ଯାହା ବର୍ତ୍ତମାନ ଯଦି କହିବା ଚିନ୍ତାଜନକ ଗଞ୍ଜାମ ପ୍ରଶାସନ ପାଇଁ।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭକୁ ନେଇ ଯାହାକୁ ନେଇକି।
ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ବଢୁଛି ଏବଂ ସେଥିପାଇଁ ହୁଏତ ଗଞ୍ଜାମର ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।